ଏ.ଟି.ଏମ୍ କାଉଣ୍ଟରରୁ ଟଙ୍କା ହଡ଼ପ, ଲୋକଙ୍କୁ ବନାଉଥିଲେ ଭକୁଆ। କୌଶଳ କ୍ରମେ ଲକ୍ଷଲକ୍ଷ ଟଙ୍କା ହଡ଼ପ କରୁଥିଲା ଲୁଟେରା। ଏମାନଙ୍କ ମଧ୍ୟରୁ ଜଣକୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି। ତେବେ କେମିତି ଏ ଲୁଟେରା କରୁଥିଲା ଲୁଟ୍, ଦେଖନ୍ତୁ ଏ ରିପୋର୍ଟରେ। ସାହାଯ୍ୟ କରିବା ବାହାନାରେ ଲୁଟ୍। ଏ.ଟି.ଏମ୍ରୁ ଏଭଳି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଏବେ ଏମାନଙ୍କ ମଧ୍ୟରୁ ଜଣେ ପୋଲିସ ହାତରେ ଧରାପଡ଼ିଛି। ଧରାପଡ଼ିଥିବା ଲୁଟେରା କନ୍ଧମାଳ ଜିଲ୍ଲା ଟିକାବାଲି ସଙ୍କରଖୋଲ ସୁଣ୍ଢି ସାହିର ପ୍ରଭାକର ପ୍ରଧାନ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଶରଧାପୁର ଗାଁର ସଙ୍କର୍ଷଣ ସାହୁ ଫେରାର ଅଛି। ଗିରଫ ଅଭିଯୁକ୍ତଙ୍କଠାରୁ 2,03,400 ଟଙ୍କା ସହ 13ଟି ଏ.ଟି.ଏମ୍ କାର୍ଡ, ଗୋଟିଏ ମୋଟରସାଇକେଲ ଜବତ ହୋଇଛି। ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏ.ଟି.ଏମ୍ ନିକଟରେ ଛକି ବସୁଥିଲେ ଏମାନେ। କୌଣସି ବ୍ୟକ୍ତିଙ୍କର ଏ.ଟି.ଏମ୍ରୁ ଟଙ୍କା ବାହାର କରିବାରେ ଅସୁବିଧା ହେଉଥିଲେ ସାହାଯ୍ୟ କରିବା ବାହାନାରେ ସେମାନଙ୍କ ପାସୱାର୍ଡ ଜାଣିବା ସହ କୌଶଳ କ୍ରମେ ନକଲି ଏ.ଟି.ଏମ୍ ଧରାଇ ଦେଉଥିଲେ। ପରେ ସେ ବ୍ୟକ୍ତିଙ୍କ ଏ.ଟି.ଏମ୍ ଓ ପାସୱାର୍ଡ ବ୍ୟବହାର କରି ଟଙ୍କା ଉଠାଇ ନେଉଥିଲେ।
ଏ.ଟି.ଏମ୍ ବଦଳ କରିକି ଯୋଉ ପଇସା ଠକିକି ନିଅନ୍ତି, ସେଇ କେସେସରେ ସେ ଇନଭଲ୍ଭ ଅଛି। ସେ ଏକ୍ୟୁଜ୍ଡ ର କନଫେସନରେ ଆମେ ଜାଣିବାକୁ ପାଇଲୁ ଯେ ଗୋଳନ୍ଥରା ପିଏସ୍, ଗୋପାଳପୁର ପିଏସ୍ ଆଉ ବିଏନପୁର ପିଏସ୍ ଆରାଉଣ୍ଡ 6ଟି ମକଦ୍ଦମାରେ ସେ ସଂଶ୍ଳିଷ୍ଟ ଅଛି। ଟଙ୍କା, ଏ.ଟି.ଏମ୍ କାର୍ଡ ଓ ଅନ୍ୟାନ୍ୟ ମ୍ୟାଟେରିଆଲ ଆମେ ସିଜର କରାହେଇଛି।
ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା, ଗୋପାଳପୁର, ବ୍ରହ୍ମପୁର, ବୈଦ୍ୟନାଥପୁର ଅଞ୍ଚଳରୁ ଏଭଳି ବିଭିନ୍ନ ଏ.ଟି.ଏମ୍ରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଥିଲେ ଏହି ଦୁଇ ଲୁଟେରା। ଲୁଟ୍ର ଶିକାର ବ୍ୟକ୍ତିଙ୍କଠାରୁ ଅଭିଯୋଗ ପାଇ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ଜଣକୁ ଧରିଛି। ଫେରାର ସଙ୍କର୍ଷଣ ସାହୁଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଲୁଟ୍ର ଶିକାର ୫ ଜଣଙ୍କ ଟଙ୍କା ସେମାନଙ୍କୁ ଫେରାଇଛି ପୋଲିସ।
मैं मार रहा था, ये पीछे से नंबर नोट कर दिया। एक आर प्रिया बेल के लेडीज का कार्ड, ए.टी.एम कार्ड वो मेरा को दे दिया और मेरा कार्ड वो ले गया।
आपका कितना टका गया था?
हाँ?
आपका कितना टका चोरी हुआ था?
मेरा 40,000।
ମୁଁ ଗୋଟେ ଭାଇକି ଦେଇଥିଲି, ମୋତେ 5,000 କାଢ଼ିଦବ ବୋଲି। କ'ଣ ପାଇଁ ଦେଲ, ଅନ୍ୟ ଲୋକକୁ ଦେବାର ନାହିଁ, ତମେ କ'ଣ ପାଇଁ? ବିଶ୍ୱାସ ବେଲିକି ଦେଇଦେଲି ଆଜ୍ଞା, କ'ଣ କରିବି ଲାଗୁ। ସେ କହିଲା, ହଉ, ଆମ ହାତରେ କିଛି ହବ ନାହିଁ, ତମେ ବ୍ୟାଙ୍କକି ଯାଅ, ଏ ଥାନାକୁ ଯାଅ। ଥାନାବାଲାକୁ ଯାଇ କହିଲି, ଥାନାବାଲା ଆସିଲେ, ତାଙ୍କର କେତିକି ଟାଇମ୍ କ'ଣ ଆସିଥିଲା କରିଥିଲା ସବୁ କହିଲେ, ଦେଖିଗଲେ।
ଏ.ଟି.ଏମ୍ କାଉଣ୍ଟରରେ ଟଙ୍କା ଉଠାଣ ବେଳେ ସତର୍କ ରହିବାକୁ ସହରବାସୀଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ପି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।